ଡର ନାହିଁ ପ୍ରଶାସନକୁ କି ଡର ନାହିଁ ନିଜ ଜୀବନକୁ। Hi friends, this is Sagar ଏକ ଦୋସ୍ତ ଏବଂ ମୋ ସାଥିରେ ଅଛନ୍ତି ମିଷ୍ଟର ଡିସେଟ୍ ଜୁବଲୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିସଜେଡ୍ ଜୁବୁଲ ଆପଣଙ୍କୁ ସ୍ୱାଗତ କରୁଛି ଦୋସ୍ତ ମିଡିଆ ଚ୍ୟାନେଲକୁ ପୁଣି ଗୋଟେ ନୂଆ ଭିଡିଓ ନେଇ।
ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ପୋଲିସ ପ୍ରାଙ୍କ କରିବାକୁ ଯାଉଛୁ, ଯୋଉଟାକି ଆମେ ସୁଟ୍ କରିବାକୁ ଯାଉଛୁ ନରସିଂହପୁର କଲେଜ ରୋଡରେ, ଯୋଉଥିରେ ଆମର ସାଥ ଦଉଛନ୍ତି ମିଷ୍ଟର ଅଭୟ, ମିଷ୍ଟର ଜୁବଲୁ, ହାଡି ଭାଇ ଏବଂ ରିଙ୍କୁ ଭାଇ ଏବଂ mister Srinu
and total all Dost Media team. ପୁଣି ଥରେ ଆମେ ଗୋଟେ ଛୋଟ ପ୍ରାଙ୍କ ଭିଡିଓ ନେଇକି ଯାଉଛୁ, ଯୋଉ ପ୍ରାଙ୍କ କି ହେଲମେଟ ଉପରେ ଆମେ ଗୋଟେ ଛୋଟ ପ୍ରାଙ୍କ ଭିଡିଓ ନେଇକି ଯାଉଛୁ। ଆଉ ଆସନ୍ତୁ ତ ଦେଖିବା ସେ ଭିଡିଓ।
ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ଭାବରେ ଏନ୍ଜୟ ଦେବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ ତ ନିଶ୍ଚିତ ଭାବରେ ଗୋଟେ ସେୟାର କରିବେ, ସବସ୍କ୍ରାଇବ କରିବେ ଏବଂ ଲାଇକ୍ କରିବାକୁ ଜମା ଭୁଲିବେନି।
ଆଉ ହଁ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଚାଲନ୍ତୁ ଭିଡିଓର ମଜା ଉଠେଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାହାରକୁ ଯିବେ।
ନାଇଁ।
କଣ ହେଇଛି ତାର?
ସାର୍, ଏଠି ଲୋକାଲ ଲୋକ, ଆମେ ତେଲ ପକେଇବାକୁ ଟାଙ୍କିକୁ ଆସିଛୁ, ଆଉ ହେଲମେଟ ପିନ୍ଧିକି ହେଲମେଟ ପାଇଁ ଇଏ କରୁଛନ୍ତି।
ତମ ଗାଡି କାଗଜପତ୍ର ଅଛି?
ଅଛି।
ଦେଖିଲ।
ସାର୍, ଘରେ ରଖିଛୁ କାଗଜପତ୍ର ନା।
ଘରେ ରଖିକି ଆସିବ କାଗଜପତ୍ର।
ଆଉ ଏଇଠି କଣ ତେଲ ପକେଇ ଆସିବୁ, କାଗଜପତ୍ର ଧରି ଆସିବୁ?
ତମେ ଧରିକି ଆସିବ ନା ଆଉ। ଏ ତା ଗାଡିଟା ଚାବି ଆଣିଛୁ ଟି? ଚାବି ଆଣିଛୁ? ଗାଡି କାଗଜପତ୍ର ଦେ, ଦେଖା ତ ଗାଡି ପାସ କାଗଜପତ୍ର ଦେଖା। ଲାଇସେନ୍ସ ଅଛି?
ଅଛି ଆଜ୍ଞା, ଘରେ ଛାଡ଼ିକି ଆସିଛୁ।
ସବୁ ଘରେ ଛାଡିକି ଆସିବ, ଗାଡି ଚଲେଇବ କେମିତି?
ଭାଇ ଆମର ଜଣେ ପୁରୁଣା ଆକ୍ଟର, ହେଲେ ଜାଣିପାରୁନାହାନ୍ତି ଏଠି ପ୍ରାଙ୍କ ସୁଟିଂ ଚାଲିଛି।
ଏ ତା ଫୋନ ଛଡା, ଫୋନ ରଖ ତାର। ଗାଡି କାଗଜପତ୍ର ଆଣେ, ତା ଗାଡି ହେଲେ। ଗାଡି କାଗଜପତ୍ର ଘରେ ରଖନ୍ତି। ହ୍ୟାଲୋ ହ୍ୟାଲୋ, କିଏ? ଗାଡି ଇନ୍ସୁରାନ୍ସ ଅଛି? କଣ ଅଛି ଆଣିଲା?
ଘରେ ଅଛି।
ସବୁ ଘରେ ରଖିବ, ଗାଡିଟା ଚଲେଇବ କାହିଁକି? ଆଁ, ଗାଡି କାଗଜପତ୍ର ମଗା। ଏ ତା ଗାଡି ଚାବି ରଖିଛୁ ଏଠି? ତାପରେ ତା ଗାଡି ଥାନା ପଠା। ଠିକ ଅଛି, ହଁ ମଗା। ହେଲମେଟ ନ ପିନ୍ଧିବାରୁ ତତେ ଆକ୍ସିଡେଣ୍ଟ ଜାଣିପାରୁଛୁ ନା? ଆଉ ତାହେଲେ ତମେ ହେଲମେଟ ୟୁଜ କରିବ ନା? କଣ କରୁଛ ତମେ? ତ ନୁଖାପଡା ଆସ କି ନରସିଂହପୁର ଆସ, ତମେ ଯୋଉଠି ବି ଆସ, ତମେ ହେଲମେଟ ୟୁଜ କରିବ ନା? ତମ ନାଁ କଣ?
ସାର୍ ଆମର ପୁରା ପାଣି ଭଳିଆ ବୁଝିଗଲେଣି ଆଉ।
ଏଇଟା କାହାର? ଏଇଟା ତ ଗାଡି ନମ୍ବର। ଏଇ ଏଇଟା ଗାଡି ନମ୍ବର। ଆରେ ଆସେ, ହେଲମେଟ ପିନ୍ଧିବୁନୁ, ଗାଡି ଚଲେଇବୁନୁ, କୁଆଡେ ଆସୁଛୁ? ଇନ୍ସୁରାନ୍ସ କରିବୁନୁ ଗାଡିର, ହେଲମେଟ ପିନ୍ଧିବୁନୁ, କୁଆଡେ ଆସୁଛ ସବୁ? ଚାଲି ଆସୁଛ ସବୁ ନାଇଁ କି? ଗାଡି କାଗଜପତ୍ର କାଇଁ? କୋଉଠି? ଗାଁରେ ଗାଡି କାଗଜପତ୍ର ରଖିବ? ହଁ, କାଇଁ କଣ କୁଆଡେ ଯାଇଥିଲ ସବୁ? ମାଲ ବୁହା ଗାଡି ମାର୍କେଟ ଯାଇଥିଲ, ଗାଡି କାଗଜପତ୍ର ରଖିବନି? ତାହେଲେ ଚେକ୍ କଲେ ସେ କଣ ମାଲ ଚେକ୍ ହେଲେ ୟା ନହେଲେ ତମେ ଗାଡି କାଗଜପତ୍ର କାଇଁ ନେବନି? ହେଲମେଟ କାଇଁ ପିନ୍ଧିଲ ମତେ କୁହ। OD 05, OD 05 7041। ଗାଡି କାହା ନାଁରେ ଅଛି? ହଁ, ବିଶ୍ୱ ନାଁରେ। ବିଶ୍ୱ ନାଁ କଣ? ଗୀତାଞ୍ଜଳି ବେହେରା। ତ କଣ ହେଲା? ତମ ଗାଡି କାଗଜପତ୍ର ଅଛି? ଗାଡି କାଗଜପତ୍ର ଆଣ, ଯାଇକି ଆଣ। ଏ ରୁହ, ଠିଆ ସାଇଡ। ଗାଡି ହେଲମେଟ ପିନ୍ଧିନ, ଗାଡି କାଗଜପତ୍ର ନାହିଁ, କୁଆଡେ ଆସିଛ?
ଦେଖ, କଣ ଡରିଗଲେଣି ନା କଣ?
ଗାଡ଼ି କାହା ନାଁରେ ଅଛି? କଣ ଦଉନା?
ଭାଇ କଣ ଡରରେ ଭୋକ ଲାଗିଲାଣି କି? ନଖ କାମୁଡ଼ିଲଣି? ଇଲୋ ଇଲୋ, ଭାଇ ଆମର କାହାକୁ ଫୋନ କରିକି କହିଲେଣି ଗାଡି ଚେକିଂ ହଉଛି, ୟାର ଆସନି।
ରହିଯା ରଘୁଆ ଖାଇକି ଯିବୁ। ରହିଯା ରଘୁଆ ଖାଇକି ଯିବୁ। ରହିଯା ରଘୁଆ ଖାଇକି ଯିବୁ। ରହିଯା ରଘୁଆ।
ଫୋନ କାଇଁ କରୁଛୁ? ତମେ କଣ ଚେକିଂ କରୁଛ? ଆପଣ ଅଫିସର ମୁଁ କେମିତି ଜାଣିବି? ହାତ ଉଠାନ୍ତୁନି। ହାତ ଉଠାନ୍ତୁନି କଣ? ରୋଲ କରିବୁ। ଗାଡି କାଗଜପତ୍ର ଦେଖା, ହେଲମେଟ ପିନ୍ଧିନୁ, ରୋଲ କରିବୁ, ଜମା ପଡିବ। ଏ ତା ଗାଡି ନମ୍ବର ଦେ। ପ୍ରେସ୍ ତମେ କୋଉ ପ୍ରେସ୍? କୋଉ ପ୍ରେସ୍? ଗାଡି ହେଲମେଟ।
ଭାଇ ଆମର କହୁଛନ୍ତି ମୁଁ କିଛି ଜାଣିନି। ଆଲୋ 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 ଆଲୋ, ୟାଙ୍କର ପୁଣି କଣ ହେଲା? ଆଲୋ ଆଲୋ, କାହା ମୁଣ୍ଡରେ ହେଲମେଟ ନାହିଁ ଆଉ। ଏଇଥିପାଇଁ ଭାଇ ମାନେ ଆମର ଏଇଠି ଲୁଚି ଛପିକି ଖାଲି ଶୋ ଦେଖୁଛନ୍ତି।
ଖାଇକି ଯିବୁ।
ଏ ଭାଇ, ଏତେ ଗପୁଛ କଣ? ଟିକେ ଆଗକୁ ଯାଉନ। ସାର୍, ହେଲମେଟ ନ ଆଣିଲେ ଏମିତି ଅଫିସ ଯିବା ପାଇଁ ସବୁବେଳେ ଲେଟ୍ ହେବେ ଆପଣ। ଇଏ ଭାଇ, ମାଣ୍ଡି ତକିଆ ଟିକେ ନେଇ ଆଇଲଣି, ଏଇଠି ଶୋଇପଡିଥାନ୍ତ।
ଘର କୋଉଠି?
ଆଜ୍ଞା, ଭୁସ୍କା। ଏଇଟା ଆଜ୍ଞା ଆଧାର କାର୍ଡ ଫାର୍ଡ ଆଣିଥିଲୁ।
ଆଧାର କାର୍ଡ କଣ ହବ?
ଗାଡ଼ି କାଗଜପତ୍ର ଆଜ୍ଞା ଆଣିନୁ।
ଗାଡି କାଗଜପତ୍ର ଦିଅ।
ନାଇଁ ଆଜ୍ଞା, ଆଣିନୁ, ଘରେ ସବୁ ଅଛି।
ଗାଡି କାଗଜପତ୍ର ଦେଖା। ଗାଡି ନମ୍ବର କହିଲୁ ରେ।
OR 5 AN।
ORA 5।
ହଁ।
ହୁଁ।
ଇଲୋ ଇଲୋ, ଭାଇ ଆମର ଫରେଷ୍ଟ ଗାର୍ଡ I card ଦେଖେଇକି ଖସିଗଲେ ଲୋ।
ଗଲୁ ମତେ ପୁଣି ଆଉ ଥରେ ଧୋକା।
ଆଣିକି
ହଇଓ ଭାଇ, ହେଲମେଟରେ କୋଉ ଦିନଠୁ ଆଧାର କାର୍ଡ ଲିଙ୍କ ହେଲାଣି ମ? ଏଟା କଣ ନୂଆ ଗଭର୍ଣ୍ଣମେଣ୍ଟ ରୁଲ କି?
ଭୁଲ।
ତମେ ହେଲମେଟ ଟା କାହିଁକି ତ ଭୁଲ ହେଲେ ଆମକୁ ଭୁଲ କହିଲେ ମାନେ ଲାଭଟା କଣ?
ଆଜ୍ଞା, ସେଇଟା ତ ଭୁଲ ହେଇଯାଇଛି ଆଜ୍ଞା ଆଉ। ହଁ।
ତମର ଲାଭଟା କଣ? ଆମକୁ ଭୁଲ ହେଇଛି କହିଲେ ତମର ଲାଭଟା କଣ?
ହଁ ଆଜ୍ଞା, ଆଇନ ଉପରେ ଆମେ ଯାହା ଭୁଲ କରିଛୁ ନା।
ଆଇନ ନାହିଁ, ଆକ୍ସିଡେଣ୍ଟ କିଏ ବୁଝିବ?
ହଁ, ଏଇଟା ଆଜ୍ଞା ଭୁଲ ଆମର।
ଆମେ ଆଇନ ବୁଝିବ? ଆଇନ ବୁଝିବ କି?
ହଁ ଆଜ୍ଞା, ଆଉ କଣ କରିବା?
ତମେ ଫାଇନ ଦିଅ, 500 ଟଙ୍କା ଫାଇନ ଦିଅ।
ଆଜ୍ଞା, କଣ କରିବି ତ ଆସୁଛି ଦେଖୁଛ ପଇସା
ନା, ତମ ଗଭର୍ଣ୍ଣମେଣ୍ଟ ରୁଲ ଅଛି।
ହଁ ଆଜ୍ଞା।
ତମେ ହେଲମେଟ ନ ପିନ୍ଧିଲେ 500 ଟଙ୍କା ଫାଇନ। ରସିଦ କାଟି ଦେଇକି ଯାଅ।
ଓ ଭାଇ, 500 ଟଙ୍କା ଫାଇନ ଦେଲା ବେଳକୁ ତ ଦେଇ ଦଉଛ, କାଇଁ 300 ଟଙ୍କା ଦେଇକି ହେଲମେଟ ଟେ କିଣି ପାରୁନ? ଆଲୋ ଭାଇ, ତିନି ଜଣ କଣ, ଆଉ ପାଞ୍ଚଟା ଛଅଟା କଣ ବସେଇଲନି ଗାଡିରେ?
ସିଗାରେଟ ବି
ଏଇ ଆଗ ଛକଟାରେ ବାହାରିବ।
ହଁ, ଏଇ ଯୋଉ ନୂଆ, ଏଇ ଯୋଉ
ଏଇ ଯୋଉ ବାଘପାଳ ଏଇ ଗାଁଟା ଅଛି, ସେଇ ଗାଁଠୁ ପଶିକି ଯିବାକୁ ପଡିବ ଜଙ୍ଗଲ ଭିତରେ।
ଗୋଟେ ଭଉଣୀ କରିବା 3 ଜଣ ଯାଉଛନ୍ତି, ପଡ଼ିବେ।
ନା।
ଫୋନ କରେ ତାହେଲେ ଭାଇ ଭାବୁଛି ଫୋନ।
ରହି ଯାଉନାହାନ୍ତି 5 ମିନିଟ୍, ପଳେଇବେ। ଆଉ 5-10 ମିନିଟ୍ ରହିଲା ଟାଇମ୍।
ଆଉ ଇଆଡେ ଆସିବେ କି? ଇଆଡେ ଆଉ ଆସିବେ କି?
ନାଇଁ ନାଇଁ, ସେ ପଳେଇବେ ଏଇଠୁ ଆଉ 5-10 ମିନିଟ୍। ତାଙ୍କର କଣ ଫୋନ୍ ଆଇଛି, ସେ ଯିବେ ଭାରି।
ଆଲୋ ଆଲୋ, ଆମ ସାଗର ଭାଇ କଣ ତାକୁ ଭଡ଼ା ଟିଉସନ କଲେଣି ଆଉ।
ଖାଇବାକୁ ଆଣିବାକୁ ଯାଉଛନ୍ତି ବୋଲି କହିଦେଲେ। ହଁ।
ସାର୍ ଖୋଜୁଛନ୍ତି କୋଉ ବାଟେ ଟିକେ ଚାନ୍ସ ମିଳିଲେ ମୁଁ ଖସିକି ପଳେଇବି।
ଏଇଟା ପରା ରଣସିଂହପୁର ରୋଡ, ଆଉ କୋଉ ବାଟରେ ଯିବେ?
ନାଇଲୋ।
ନାଇଁ, ଏପାଖେ ଗଲେ ଯାଇକି ଜୟପୁର ଦେଇକି ଯିବାକୁ ପଡିବ ନା ଆପଣଙ୍କୁ। ଆଉ ଜୟପୁର ପ୍ରଗଳାଙ୍ଗ ଦେଇକି, ହଁ, ସେଇ କରେ ତ ଯିବାକୁ ପଡିବ ଆଉ, ନହେଲେ ଆଉ ଚେକିଂ ଚାଲିଛି ଆଉ। ହୁଁ ହୁଁ ଯାଉନାହାନ୍ତି ନା କଣ ପ୍ରୋବ୍ଲେମ ଅଛି ଗାଡିର? କଣ ଯାଅ, କିଛି ନାହିଁ।
ବାଟ ଅଛି, ବାଟ ଫେରାର।
କଣ ପାଇଁ ମ ଯାଉନ?
ଧରିଲେନି, ଫାଇନ ନେବେ ବେକାରଟାରେ, ଖାଲି ଖାଲିରେ।
କିଛି ହବନି। ଫିଟନେସଟା ରଖିବା କଥା, କିନ୍ତୁ ଏବେ ଦେଖୁଛ କି ଭଳିଆ ଇଏ ହେଲାଣି। ହଉ, ଯାଆନ୍ତୁ ଯାଆନ୍ତୁ, କିଛି ପ୍ରୋବ୍ଲେମ ହବନି ମ। ଯାଆନ୍ତୁ, ସେଇଟା ଅଛି, ପଣ୍ଡା ଅଛି ତାଙ୍କ ପାଖରେ, ସେ ଜ୍ଞାନ ନା।
ପଣ୍ଡା ଯୋଉ ଷ୍ଟୁଡିଓ କରିଛି ତ।
ନା, ପୋଲିସ ଚିହ୍ନି ନାହାନ୍ତି ବୋଧେ।
ଆଉ ଗାଡି କି ଫୋପାଡ଼ି ଦେଇଗଲେ, କହିଲେ ଗାଡି ମୁଁ ଆଉ ନେବିନି, ମୁଁ ଯାଉଛି ଭାରି।
ସରି ଭାଇ, ଆମ କଣ କ୍ଷତି ହବ? ମାନେ ଆପଣଙ୍କ ନିଜର ଆପଣଙ୍କ ଭଲ ପାଇଁ ଯଦି ଆମେ ହେଲମେଟ ପିନ୍ଧିକି ଆସିବୁ, ବର୍ତ୍ତମାନ ରୋଡରେ ଦେଖୁଛନ୍ତି ନରସିଂହପୁର କେତେ ଲୋକ ଆକ୍ସିଡେଣ୍ଟ ହେଇକି ମଲେଣି। ଆପଣ ନିଜେ ବି ମେଡିକାଲ ଷ୍ଟାର୍ଟ
ଆମେ ସମସ୍ତେ ହେଲମେଟ ପିନ୍ଧିବା ଆଉ ସମସ୍ତେ ଜୀବନ ରକ୍ଷା କରିବା।
ଆପଣ ବର୍ତ୍ତମାନ ଆମ ସାଙ୍ଗରେ ସମସ୍ତେ କୁହନ୍ତୁ।
ଆମେ ସମସ୍ତେ ହେଲମେଟ ପିନ୍ଧିବା।
ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ମୁଁ IIC Narsinghpur ପୋଲିସ୍ station. Traffic ନିୟମ ମାନନ୍ତୁ। ଆପଣ ହେଲମେଟ୍ ପିନ୍ଧିଲେ ଆପଣଙ୍କ ଜୀବନ ରକ୍ଷା ହେବ। ନା ପ୍ରଶାସନ ନା ରାଜନେତା କେହି ଆପଣଙ୍କୁ ବଞ୍ଚେଇ ପାରିବ ନାହିଁ। କେବଳ ହେଲମେଟ୍ ପିନ୍ଧିଲେ ଆପଣ ଦୁର୍ଘଟଣାରେ ନିଜକୁ ବଞ୍ଚେଇ ପାରିବେ। ସମସ୍ତଙ୍କୁ ଆମର ଅନୁରୋଧ, ରାସ୍ତାରେ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ବ୍ୟବହାର କରନ୍ତୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ବିନା ହେଲମେଟରେ କେଉଁଭଳି ଭାବରେ ଆମର କଷ୍ଟମର ମାନେ ଅସୁବିଧାର ସମ୍ମୁଖୀନ ହେଲେ। ଏମାନେ ତ ଥିଲେ ଫେକ୍ ପୋଲିସ, ଯଦି ଅରିଜିନାଲ ପୋଲିସ ଆପଟେ ପଡ଼ିଥାନ୍ତେ କଣ ଯେ ଅବସ୍ଥା ହେଇଥାନ୍ତା ତାଙ୍କର, ନା କଣ ଜୁବଲୁ?
ସାଗର ଭାଇ ତ ଯାହା କହିଲେ ଠିକ କହିଲେ। ଆଉ ହଁ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ତାହେଲେ କାଇଣ୍ଡଲି ଗୋଟେ ଲାଇକ୍ ଦିଅନ୍ତୁ ଆଣ୍ଡ କାଇଣ୍ଡଲି ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ ଆଣ୍ଡ ଗୋଟେ ସେୟାର କରନ୍ତୁ। ଜାଗ ଗ୍ରାହକ ଜାଗ, ହେଲମେଟ ପିନ୍ଧ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।